ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ଆଜି ବାହାରିଛୁ ଶାରଳାଙ୍କ ମନ୍ଦିର, ମା ଶାରଳା ପୀଠ ବୁଲିବାକୁ ଯିବା। ମୁଁ ଆସି ପହଞ୍ଚି ଯାଇଛି ଶାରଳା ମନ୍ଦିର ପାଖରେ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଆଉ ଜାଗା। ଜଗତସିଂହପୁର ଜିଲ୍ଲାର ମା ଶାରଳା ମନ୍ଦିର ସମସ୍ତେ ଜାଣିଥିବେ, ଯାହାକୁ ପଚାରିଲେ ବି ସେ କହିବେ, ବହୁତ ପୁରାତନ ମନ୍ଦିର। ଆଉ ଏବେ ମନ୍ଦିରର କାରୁକାର୍ଯ୍ୟ ବି କିଛି ଚାଲି ରହିଛି। ଗେଟ୍ ଫେଟ୍ ଯେଉଁ ସବୁ କିଛି ଭଙ୍ଗା ଭଙ୍ଗି ହେଇକି ଏବେ ବି କାର୍ଯ୍ୟକାରୀ ମାନେ କାମ ବି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ମନ୍ଦିର। ସେ ଯେଉଁ ଗେଟ୍ ଫେଟ୍ ଥିଲା, ସେ ସବୁ ଭଙ୍ଗା ହେଇଯାଇଛି। ଏବେ ଆମେ ଟିକେ ଗୋଡ଼ ହାତ ମୁହଁ ଧୋଇ ନେବା ପାଣିରେ। ମସ୍ତ ବଡ଼ ପୋଖରୀଟେ ଅଛି, ଦେଖନ୍ତୁ ଆପଣମାନେ। ସେଠି ବି ଶାରଳା ମାଙ୍କର ଗୋଟେ ମଝିରେ ମନ୍ଦିର ହେଇଛି, ବହୁତ ବଢ଼ିଆ ମନ୍ଦିରଟେ। ଭାଇ, ଏଠି ଶିଉଳି ଲାଗିଥିବ, ଟିକେ ଦେଖିକି ହିଁ ଯିଏ ବି ହେଲେ ଯିବେ, ଯେବେ ବି ଯିବେ, ବହୁତ ଶିଉଳି ଲାଗିଥିବ ସେ ଜାଗାରେ। ଏବେ ଆମେ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା।
ଗୋଟେ ଭାଇ।
ଦେଖନ୍ତୁ ମନ୍ଦିର ଏଣ୍ଟ୍ରାନ୍ସ, ପୁରା ମନ୍ଦିର ଏତେ ସୁନ୍ଦର ଭାବରେ ବନା ହେଇଛି ମନ୍ଦିର। ଆଉ ଇଏ ସବୁ ଆମର ଖେଳଣା ଆଉ ଭୋଗ ଜିନିଷ, ଶଙ୍ଖା ଚୁଡ଼ି, ଯାହାର ଯାହା ଦରକାର ଏଠୁ ଆପଣମାନେ କିଣିପାରିବେ। ଏ ସ୍ଥାନରେ ଆମେ ଦୀପ ଲଗେଇ ପାରିବା। ଦୀପ ଦେଖନ୍ତୁ, ଠାକୁରଙ୍କୁ ସ୍ମରଣ କରି ଦୀପ ଲଗା ହେବ। ଟିକେ ଠାକୁରଙ୍କ ନାଁରେ ଦୀପଟା ଆଗ ଲଗେଇଦେବା। ଭକ୍ତିରେ ଟିକେ ଠାକୁରଙ୍କୁ ଡାକିକି ଆଗ, ତାପରେ ଏବେ ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିର ଏବେ ପହଡ଼ ପଡ଼ିଛି, କିଛି ସମୟ ବନ୍ଦ ପରେ ହିଁ ଖୋଲିବେ। ଏବେ ମନ୍ଦିର ଖୋଲା ହେଇନାହିଁ, ଦେଖାଯାଉ କ'ଣ ହେଉଛି। ତଥାପି ଭିଡ଼ ବି ବହୁତ ଅଛି ମନ୍ଦିର ଭିତରେ। ଭିଡ଼ ବାହାରେ ଏତେ କମ୍, କାହିଁକିନା ଗୁରୁବାର ଥିଲା, ସେଥିପାଇଁ ଟିକେ ଭିଡ଼। ଭାଇ, ଆଉ ଗୋଟେ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ, ତାକି ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ thank you, ବହୁତ ବହୁତ ଧନ୍ୟବାଦ ଭାଇ ସମସ୍ତଙ୍କୁ। ଏ ମନ୍ଦିର ଭିତରେ ପରିକ୍ରମା କରିବେ। ମନ୍ଦିର ଭିତରେ ଆକ୍ଚୁଆଲି ପୋଲିସ ମାନେ ଜଗିଛନ୍ତି, କୌଣସି ଭିଡ଼ିଓ ସୁଟ୍ ହେଇପାରିବନି। ସେଥିପାଇଁ ମନ୍ଦିର ଭିତର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ସେଥିପାଇଁ ସରି। ଏ ଜାଗାରେ ଟିକେ ପାଦୁକ ପାଇକି ଆପଣମାନେ ନେଇପାରିବେ, ପାଦୁକ ରଖି ବି ପାରିବେ। ପାଣି ବୋଟଲ ଭାଇ ଜଣେ ଆମର ନେଉଛନ୍ତି, ଦେଖନ୍ତୁ, ଆଉ ଛିଞ୍ଚି ହେଲେ। ଏବେ ମନ୍ଦିର ଭିତରେ ଏତେ ବି ଭିଡ଼ ନାହିଁ। ଗୁରୁବାର ଥିଲା, ପୂର୍ଣ୍ଣିମା ବି ଥିଲା, ସେଥିପାଇଁ କିଛି କିଛି ମାତ୍ରାରେ ଲୋକ ଅଛନ୍ତି। ଏଥିରୁ ଆହୁରି ବହୁତ ଜୋର ଭିଡ଼ ହୁଏ ମନ୍ଦିର। ଆଉ ଏଠି ଗୋଟେ ଖାସିୟତ କ'ଣ ଆମର, ମାନେ ସବୁ ଏରିଆର ଅଲଗା ଅଲଗା ନନା ଅଛନ୍ତି। ଯେଉଁ ନନା ଆମର ପୂଜା କରିବେ, ସେ ସବୁ ଏରିଆର ଅଲଗା ଅଲଗା ନନା ଅଛନ୍ତି। ତମେ ଅଲଗା କେଉଁ, ସରି, ଜିଲ୍ଲା ନୁହଁ, ଅଲଗା କେଉଁ ପଞ୍ଚାୟତର କି ଅଲଗା କେଉଁ ଗାଁର ନନା ସହିତ ତମେ ପୂଜା କରିପାରିବନି, କାହିଁକିନା ତାଙ୍କର ଗୋଟେ ଭଲ ଇଏ ଅଛି। ତମକୁ ସେ ପଚାରିବେ କେଉଁ ନନା, ସେଇ ନନାଙ୍କ ସହିତ ହିଁ ତମେ ପୂଜା ପାଠ କରିପାରିବ। ତାଙ୍କର ଯେତିକି ଦକ୍ଷିଣା ସେ ସେତିକି ନେବା କଥା ନେବେ। ଆଉ ମନ୍ଦିର ଭିତରେ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ମନ୍ଦିର ଭିତରେ ଆକ୍ଚୁଆଲି ଠାକୁରଙ୍କ ପାଖରେ ଭିଡ଼ିଓ କରିବା ମନା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଯାହା ହେଲେ ବି ଦବାଇବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଆମେ ହିଁ ନେଇ ଆସିବୁ।